ନାନୀର ବାର୍ଥଡେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମୋର ଜନ୍ମଦିନ ଆଉ ମତେ ଢେର ସାରା ୱିଶ କରନ୍ତୁ। ଇନଭାଇଟ୍ କରିବା ପାଇଁ ଆସିଛି ମୁଁ, ସମସ୍ତେ ଆସିବେ।
ନା, ଫୁଲ।
ସନ୍ଧ୍ୟାରେ ହବ ଆଉ ଛୋଟ ମୋଟ ଆୟୋଜନ। ଏବେ ଘରକୁ ଗଲା ପରେ ଦେଖିବା। ମୁଁ ତ ବହୁତ ଦିନ ହେଲା ବ୍ଲଗ୍ ହିଁ ପକାଉନାହିଁ, ଇଚ୍ଛା ବି ଲାଗୁନି ବ୍ଲଗ୍ ପାଇଁ।
ମୁଁ ବି ଆଉ କ'ଣ ପକଉ ସବୁବେଳେ, ସେମିତି କିଛି ଅକେଜନ ଥିଲେ ଏକା ପକଉଛି।
ନିଜେ ଭିଡ଼ିଓ କରିବା ଆଉ ଆପଣମାନଙ୍କ ସହିତ କିଛି କିଛି ସେୟାର କରିବା ଆଉ।
ତ ସାଙ୍ଗ, ଆଜି ହେଉଛି ନାନୀର ବାର୍ଥଡେ, ଆପଣମାନେ ବି ବାର୍ଥଡେ ୱିଶ କରିଦେବେ।
ନିହାତି ଆଶୀର୍ବାଦ ବି କରିବେ ହେଲା। ଆଉ ୟାର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଭ୍ୟୁ ଯାଉଛି, ସବସ୍କ୍ରାଇବ୍ ଯାଉଛି, ଖାଲି ପଇସା ଟିକେ ମିଳୁ। ନାଇଁ, ପଇସା ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜରେ ହେଲା।
ନାଇଁ, ପଇସା କିଛି ନାହିଁ। ଖୁସି ନାଇଁ, ପଇସା ଆମର ଦରକାର ନାହିଁ, ଆମର ଖାଲି ଭିଉ ଟିକେ।
ତାର ମୋର ଶାଢ଼ୀର ବ୍ଲାଉଜ ବି ପୁରା ସେମ୍।
ଶାଢ଼ୀ ତ ସେମ୍ ଆଉ ବ୍ଲାଉଜ।
ଏ ସାଇଡ୍ କଟିଂ ଖାଲି ଟିକେ।
ହଁ, ନାଇଁ, ଟିକେ ଅଲଗା।
ହଁ, ଏଇଟା ଟିକେ ତୋର ଅଲଗା ଅଛି।
ମୋର ମନ୍ଦିର ଭଳିଆ ଟିକେ ଡିଜାଇନ ଅଛି ବୋଧେ।
ତାର ଶାଢ଼ୀର ଏମିତି
ତୋର ଟ୍ରାଡିସନାଲ ଯୋଉ ଆମର ଯୋଉ ଫୁଲ ତାର ସେଇଟା ଅଛି ଆଉ।
ଅଛି ଆଉ।
ହଁ, ଯୋଉ ହଁ, ମୋର ମନ୍ଦିର ଭଳିଆ ଘର ଭଳିଆ ହେଇଛି, ମନ୍ଦିର ଘର ଭଳିଆ ଆଉ ନା।
ନାଚ ଗୀତ କଣ ସବୁ କରୁଛନ୍ତି। Yes, ହଉ, ଝାଳ ବାହାରି ପଡ଼ିଲା। ବର୍ଷା ହବନି, ଯାଇକି ଜଳଖିଆ ପତ୍ର କରିବା, ଖାଇବା ପିଇବା, ମଜା ମସ୍ତି।
ମୋର ବି ସେମିତି ଦେଖେ, ଖାଲି ଟିକେ ହେଇଗଲା।
ସେଇଆ ତ କହୁଛି।
ନାଚ ଗୀତ ଟିକେ ଘର ଘର ଭଳିଆ ହେଇଛି ଆଉ ନା।
ଉପରକୁ ଟିକେ ହାଇଟ୍ ଭଳିଆ ହେଇଛି ମନ୍ଦିର, ମୋର ହାଇଟ୍ ନାହିଁ ନା। ସବୁ ସେମ୍।
ତୋର ସବୁ ସେମ୍, ଖାଲି ଏଇଟା ଅଲଗା, ଏଇଟା ମାନେ ପଣତଟା ଅଲଗା, ଏଇଟା ଅଲଗା।
ତାପରେ ଏ କପଡ଼ା ବି ସେମ୍।
ହଁ, ସବୁ ସେମ୍, ଖାଲି
ଏ ଟାଇପ୍ର ଅନଲାଇନରେ ଦେଖାଉଛି, କିନ୍ତୁ ଅନଲାଇନରେ ଏତେ କ୍ୱାଲିଟି ପୁରା ଓଜନ ବି ଅଛି।
ନା। ହଁ।
ଭଲ ଲାଗୁଛି।
ମତେ ତ କେତେ ଜଣ ପଚାରିଲେଣି କେମିତି ହେଇଛି।
ଆଉ ଜଳଖିଆ ପତ୍ର କରିବା ପରେ ଏମାନଙ୍କର ଆସିବେ, ଆସିବ ହେଲା। ଟାଟା।
Bye bye.
Bye.
ଆଉ ଯାହା ହଉ, ଆଜି ଟିକେ ବର୍ଷା ଛାଡ଼ି ଯାଇଛି। ରଥ ପାଇଁ ହିଁ ବର୍ଷା ହଉଥିଲା ଆକ୍ଚୁଆଲି।
କାଲି ଯେହେତୁ ରାତିରେ ସକାଳେ ବସି ବର୍ଷା ଥିଲା, ମୁଁ ଭାବୁଥିଲି ମନ୍ଦିରରେ ଯାଇବା।
ହାଇ ସାଙ୍ଗମାନେ, ଆଜି ହେଲା 18 ତାରିଖ, ତ ଶ୍ରାବଣ ମାସର ପରିକ୍ରମା ସତ୍ସଙ୍ଗ ଆରମ୍ଭ, ମାନେ ଶ୍ରାବଣ ପରିକ୍ରମା ସତ୍ସଙ୍ଗ ଆରମ୍ଭ, ମାତୃ ସମ୍ମିଳନୀ ତ ଆରମ୍ଭ। କିନ୍ତୁ ମୁଁ ଯାଇଥାନ୍ତି ଆଜି, ଜଣେ ମାଆଙ୍କ ଘରେ ମାତୃ ସମ୍ମିଳନୀ ଥିଲା, କିନ୍ତୁ ବାବୁ ନାହାନ୍ତି, ସେ ଗାଁକୁ ଯାଇଛନ୍ତି ମାଆଙ୍କୁ ଛାଡ଼ିବା ପାଇଁ, ସେ ଆସିନାହାନ୍ତି ଆଜି ଯାଏଁ, ତ ମୁଁ ଆଉ ଯାଇପାରିବିନି। ତାପରେ ଆଜି ହେଉଛି ନାନୀର ବାର୍ଥଡେ, ତ ନାନୀର ବାର୍ଥଡେ ପରେ ସନ୍ଧ୍ୟାବେଳେ ଯିବା। ଏବେ ଦେଖନ୍ତୁ, ମାନେ 4-5 ଦିନ ପରେ ପୁଣି ଦେଖନ୍ତୁ କେତେ ସୁନ୍ଦର ଖରା। ଓ ମା, କି ଖୁସି! ମାନେ ଏତେ ଦିନ ବର୍ଷା ହେଲା ନା, ପୁରା ବିଜାର ଲାଗୁଥିଲା, ବିରକ୍ତ ଲାଗୁଥିଲା, କାଦୁଅ ଇଏ ସିଏ ହେଇକି। ଆଜି ପୁରା ଫାଇନାଲି ଖରା। ରଥ ହେଉଛି ମାନେ ତ ବର୍ଷା ହେବ, ତ ଫାଇନାଲି ବର୍ଷା ହେଇକି ସରିଗଲା। ଗଲା ବର୍ଷ କିନ୍ତୁ ଜୁନ୍ରେ ହିଁ ହେଇଥିଲା ରଥଯାତ୍ରା, ଏଥର ଜୁଲାଇରେ ହେଲା। ଗଲା ବର୍ଷ ଜୁନ୍ରେ ହେଇଥିଲା, କାହିଁକିନା ଜୁନ୍ 4ରେ ବାବୁଙ୍କର ବାର୍ଥଡେ, 5 4 ନା 5 ତାଙ୍କ ବାର୍ଥଡେ। ତ ବାର୍ଥଡେରେ ରଥ ଆସିକି ଆମ ଠାକୁର ଏଇଠି ଥିଲେ, ତାମାନେ ଜୁନ୍ରେ ହିଁ ହେଇଯାଇଥିଲା ରଥ ଗଲା ବର୍ଷ। ଏଥର କିନ୍ତୁ ଜୁଲାଇରେ ହେଇଛି ଆଉ ବର୍ଷା ବି ହେଇଛି, ବହୁତ ବଢ଼ିଆ ବର୍ଷା ହେଇଛି। ଗଲା ଥର କିନ୍ତୁ ବାହୁଡ଼ାରେ ବର୍ଷା ହେଇଥିଲା, ରଥ ଟଣା ଦିନ ହେଇନଥିଲା, ବାହୁଡ଼ା ଦିନ ବର୍ଷା ହେଇଥିଲା। ଏଥର କିନ୍ତୁ ମାନେ ରଥଯାତ୍ରାରେ ହିଁ ବର୍ଷା। ଆଉ ଯାହା ହଉ, ଖରା ଟିକେ ହେଲା, କେତେ ସୁନ୍ଦର ଲାଗୁଛି। ହେଇନଥିଲା କିନ୍ତୁ ଟିକେ ମାନେ ବର୍ଷା ହେଉନଥିଲା, ତେଣୁକରି ଆଜି ଲୁଗାପଟା ସବୁ ଟିକେ ଧୋଇ ଦେଇଥିଲି। ଆଉ ଆହା ହା। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଫାଇନାଲି ମୁଁ କିଛି ରେଡ଼ି ହେଇଯାଇଛି ଏମିତି। ଏଇଟା ପିନ୍ଧିବି କି ନାହିଁ ଭାବୁଛି। ବାର୍ଥଡେ ତ ତାର, ମୁଁ ଏତେ ଫ୍ୟାସନ୍ ହେଇକି କାହିଁକି ଯିବି? ମୁଁ ଖାଲି ଭିଡ଼ିଓ କରିବା ପାଇଁ ଟିକେ ପିନ୍ଧି ଦେଇଥିଲି। ତ ଏବେ ଏଇଟା ମୁଁ ନେକଲେସ୍ ଖୋଲିଦେବି। ମୁଁ ଖାଲି ଭିଡ଼ିଓ ପାଇଁ ପିନ୍ଧିଥିଲି। ତ ଏବେ ଚାଲନ୍ତୁ ଯିବା ନାନୀର ବାର୍ଥଡେକୁ। ବାବୁ ତ ନାହାନ୍ତି, ସେ ଗୋଟେ କାମରେ ଯାଇଛନ୍ତି ଗୋଟେ କୁଆଡ଼େ, ତ ମୁଁ ଏକଲା ଯାଇଥିବି। ସେ ଯଦି ହେବ କହିଲେ ସେ ଆସିବେ, ନହେଲେ ନାହିଁ। ଆଉ ଦେଖିବା କ'ଣ ହେଉଛି। ଯେକାଳେ ମୁଁ ଗାଡ଼ି ଧରିକି ଯିବି, ସେ ତ ପରେ ଆସିପାରିବେନି। ତ ଦେଖିବା, ଯଦି ହେବ ସେ ଆସିବେ, ନାହିଁ ତ ମୁଁ ତାଙ୍କ ପାଇଁ ଖାଇବା ନାନୀ ତ ନିହାତି ପଠେଇବ, ତ ଧରିକି ଆଇବି ଆଉ ନହେଲେ କ'ଣ କରିବା ଆଉ। ତ ହଉ, ଚାଲ ଯିବା ନାନୀ ଘରକୁ। ଟାଇମ୍ ଅଲରେଡ଼ି 7:30 ହେଇଗଲାଣି, କିଛି ଗିଫ୍ଟ ବି କିଣିନି ଏଯାଏଁ। ତ ଯାଇକି ଗିଫ୍ଟ କିଣିବି, ତାପରେ ଯାଇକି ପୁଣି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଟାଇମ୍ ଅଲରେଡ଼ି 7:30, ଚାଲନ୍ତୁ। ଏଇଟା ଗୋଟେ ଦେଖ, ବଢ଼ିଆ ଅଛି, ଟିକେ ଦେଖ, ମସ୍ତ ଦେଖ। ରଖିଦେ, ସେଟା ପ୍ୟାକ୍ କରିଦେ।
ମୁଁ ଏବେ ରେଡ଼ି ରେଡ଼ି ହେଉଛି, ମୁଁ ଏବେ ରେଡ଼ି ହେବି ବୋଲି ସବୁ ରେଡ଼ି କରୁଛି ଆଉ।
ସେ ବାର୍ଥଡେ ଝିଅ ରେଡ଼ି ହେଇନି।
ମୁଁ ଆକ୍ଚୁଆଲି ମୋ ମୋବାଇଲ କୁଆଡ଼େ ରଖିଦେଲି ସାଙ୍ଗମାନେ, ପାଗଳ ଭଳିଆ ଖୋଜୁଛି, ପାଉନାହିଁ। କୁଆଡ଼େ ରଖିଦେଲି?
ଲାଗୁନାହିଁ ଏପଟେ ପୁରା ତାର ଦେଖନ୍ତୁ, ପୁରା ଖାଇବା ରେଡ଼ି କଲାଣି ସବୁ।
ଲାଗିବ ଯେ, କୁଆଡ଼େ ହଁ, ଏ ଗ୍ୟାସ୍ ଟାଙ୍କି ରଖିଦେଇଛି ଆଉ।
ସାଙ୍ଗମାନେ, ଟାଇମ୍ 8ଟା ହେଲା। ନାନୀ ଏବେ ରେଡ଼ି ହେଉଛି। ସେ ରୋଷେଇବାସ ପୁରା ବ୍ୟସ୍ତ ଥିଲା, ତ ବିରିୟାନୀ କରିଛି ଆଉ କ'ଣ କଚୁମ୍ବର କରିଥିବ। ଆଉ ତ ଏପଟେ ତାର ସବୁ ରେଡ଼ି କରିସାରିଛି। ଏପଟେ ଭେଣେଇ କେକ୍ ଧରିକି ପଳେଇ ଆଇଲେଣି। ଏବେ ଯାଇକି କ'ଣ ପ୍ଲେଟ୍ ଦନା ଫନା ଖାଇବା ପାଇଁ ଆଣିବା ପାଇଁ ଯାଇଛନ୍ତି। ଏପଟେ ନାନୀ ତାର ସନ୍ଧ୍ୟା ଦେଇଥିଲା, ସନ୍ଧ୍ୟା ବେଳକୁ ବଢ଼ିଆ ଦେଖାଯାଉଛି। ତ ମୁଁ ବି ପଳେଇ ଆସିଛି ପୁରା ରେଡ଼ି। ଓହୋ, ପାଣ୍ଡା ବଢ଼ିଆ ଦେଖାଯାଉଛି ନା? ତ ହଉ, ନାନୀ ରେଡ଼ି ହେଇସାରୁ, ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି ଆଗକୁ। ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 8:30 ହେଇଗଲାଣି। ଆଉ ଏଠି ଆଉ କିଏ ସେମିତି ନାହାନ୍ତି ଆସିବା ପାଇଁ। ତ ଜଣେ ଭାଇ ଆସିଛନ୍ତି, ଯିଏକି ଆମ କନ୍ଧମାଳର, ମାନେ ଯିଏ ଇନଷ୍ଟାରେ ଦେଖୁଥିବ ସେ ଜାଣିଥିବ, ପୁରା ଭାଇ ପୁରା ଭାଇରାଲ୍। ଆଉ ତାଙ୍କର ପୁରା ଲକ୍ଷେ ଅଲରେଡ଼ି ଫଲୋ, ଲକ୍ଷେ ଫଲୋଅର୍ସ ଅଲରେଡ଼ି ହେଇଥିଲେଣି। ସେ ଚ୍ୟାନେଲ୍ ଗୋଟେ ତାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ମାନେ ଲକ୍ଷେ ମାନେ ଫଲୋଅର୍ସ ଅଲରେଡ଼ି, ଲକ୍ଷେ ଫଲୋଅର୍ସ ପୁରା କମ୍ପ୍ଲିଟ୍ ହେଇକି ଆହୁରି ଅଧିକ ହେଇଥିଲାଣି। ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଥିଲେ। ତ ସେ ଚ୍ୟାନେଲଟା ତାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ତ ତାଙ୍କେ ସେଇଟା ପୁଣି ଡିଲିଟ୍ କରିଦେଲେ। ତ ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଥିଲେ। ଆଉ ଯେଉଁମାନେ ଜାଣିଥିବେ ସେ ଭାଇକୁ, ନିହାତି କମେଣ୍ଟରେ ଜଣାଇବେ। ଯେଉଁମାନେ ଇନଷ୍ଟାଗ୍ରାମରେ ଦେଖୁଥିବେ, ସେମାନେ ତ ନିହାତି ଜାଣିଥିବେ, କାହିଁକିନା ଭାଇ ଇନଷ୍ଟାଗ୍ରାମ ହିଁ ଅଧିକ ସେଇଟା ଭିଡ଼ିଓ ଫିଡ଼ିଓ ବହୁତ ଭଲ, ମାନେ ସବୁ ପ୍ରକାର ଭିଡ଼ିଓ ବନାଉଥିଲେ, କମେଡ଼ି ଭିଡ଼ିଓ ଖାସ କରି ଆଉ ରିଆକ୍ସନ୍ ଭିଡ଼ିଓ, ଯେଉଁ କମେଡ଼ି ଭିଡ଼ିଓ ଗୁଡ଼ାକ ତାଙ୍କର ରିଆକ୍ଟ କରିକି ଭିଡ଼ିଓ ବନାଉଥିଲେ। ଯଦି ଆପଣମାନେ ଜାଣିଥିବେ ଭାଇଙ୍କର ଚ୍ୟାନେଲ୍ ନାଁ, ନିହାତି କମେଣ୍ଟରେ ଜଣାଇବେ। ଏଇଠି ହେଲା ଭାଇଙ୍କର ଚ୍ୟାନେଲ୍, ମାନେ କ'ଣ ଇନଷ୍ଟା ଆଇଡ଼ି। ତ ଲକ୍ଷେ ମାନେ ଅଲରେଡ଼ି ଫଲୋ ହେଇଥିଲାଣି, ପ୍ରୋବ୍ଲେମ୍ ହେଇଗଲା। ଭାଇ ଆସିଲାଣି। ନାନୀ କହିଲା।
ହଉ, ଆମେ ତ ପାଗଳ ଭଳିଆ ଚୁଟି ହେଇକି ଅଛୁ। ମାମୁନିକୁ ହାପି ବାର୍ଥଡେ ଆଡଭାନ୍ସ ଯେବେ ଥିବ ଆଉ।
ମୋର ପଳେଇଲାଣି। ତ ଭାଇକୁ ଦେଖନ୍ତୁ, ଭାଇକୁ ଦେଖନ୍ତୁ। ଭାଇ, ଚ୍ୟାନେଲ କ'ଣ ହେଲା?
କ'ଣ କହିବା, ଡିଲିଟ୍ ହେଇଗଲା ପୁରା। ଇନଷ୍ଟାଗ୍ରାମ ଯାହା କରୁଛି, ୟୁଟ୍ୟୁବରେ ଘଣ୍ଟା। ନମସ୍କାର।
ୟୁଟ୍ୟୁବରେ ତମେ ପରିଶ୍ରମ କରିଥିଲେ ବହୁତ କିଛି ମାନେ ହେଇସାରନ୍ତାଣି। ହେଲେ ତମେ ତ କ'ଣ ଚାକିରି ବାକିରି
ଖାଲି ଟଙ୍କା ଇନକମ୍ ଏଟା ପଡବ ନା କଣ ଭିଡ଼ିଓ?
ହଁ, ପଡ଼ିବ, ପଡ଼ିବ, ପଡ଼ିବ। ଏପଟେ ଭେଣେଇ ଭାଇମାନେ ଆସିଲେ ଏବେ ଆଉ।
ଷ୍ଟାଟସ୍ ଖାଲି ପକେଇଲେ।
ତ ଏଠି ଆମର କେକ୍ ପଳେଇ ଆସିଛି। ଏଇଟା ଭାଇ ଆଣିଛନ୍ତି, ଏଇଟା ଭେଣେଇ ଆଣିଛନ୍ତି, ଭେଣେଇ ଆଣିଛନ୍ତି। ନାନୀର ନାଁ ବି ଲେଖିବା ପାଇଁ ଭୁଲି ଯାଇଛନ୍ତି।
ନାନୀର ନାଁ ହିଁ ଭେଣେଇ ଭୁଲି ଯାଇଛନ୍ତି ସେ।
ଆଉ ଏଇଟା ଭାଇ କିନ୍ତୁ ଲେଖିକି ଆଣିଛି। ଆଉ ଯାହାହେଲେ ଭାଇ ଭାଇ ଆଉ।
ଭେଣେଇ ଭେଣେଇ ଆଉ ନାଇଁ କି? ଆଉ ସବୁ ଟିଙ୍ଗିରି ଟୁଙ୍ଗରା ସବୁ ଆସିଛନ୍ତି।
ଏପଟେ ସବୁ ଅଛନ୍ତି ଆମର
ସବୁଠୁ ସାନ, ତାପରେ ସାନ ବଡ, ତାପରେ ସାନ, ମାନେ ମଝିଆ।
ଏବେ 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 କର, ଏବେ ଏବେ।
ଭାଇ ଶୋଇଛି।
ଏବେ କର। ସେ ଆସୁ ଆସୁ ହାଇ ହାଇ କରିକି ଆସୁଥିଲା। ଆସିଲା ବେଳକୁ ଏମିତି ଏମିତି କରିକି ଆଇଲେ। ବଡ଼ ଆସିଲା ବେଳକୁ ଏମିତି ଏମିତି କରିକି ଆସିଲା।
ମାମୁନି।
ଓ।
ଗାଇଜ, ଦିଦିରା କେକ୍ କଟା ହବ, ଫୁଲ ଧମାଲ ହବ। ଆଉ ଭାଇମାନେ ସବୁ ଆଇଛନ୍ତି, ବର୍ତ୍ତମାନ ପହଞ୍ଚିଛନ୍ତି। ତ ଲିସା ପୁରା ସଜେଇକି ଦେଖୁଥିବ, ପୁରା ଜଳୁଛି ଖାଲି ଆଜି। ଜଇଁ ଜଇଁ ଗୋଟେ ଦେଖା ପଡେ। ଆଉ ଜଇଁ ଆଜି ନାଁ ଲେଖିନାହାନ୍ତି, କଣ ତାଙ୍କର ପ୍ଲାନ୍ ଅଛି, ନେକ୍ସଟ ବାର୍ଥଡେରେ ସେଇ ଷ୍ଟାଟସ୍ ପଡିବ ବୋଲି କେକ୍ ନାଁ ଲେଖିନାହାନ୍ତି।
ଯା।
ଦେଖାଅ, କେକ୍ ଟିକେ ଦେଖାଅ।
ମାନେ ସକାଳୁ ସକାଳୁ କଣ ସେଟା?
ଦେଖ, ଭାଇ ଲେଖିଛି ନା ଲିସାର, ଏଠି ଜଇଁ ବୁଲି ଯାଇଛି।
ହେଲେ ଭାଇ ନେକ୍ସଟ ଇୟର କୁ ପୁଣି ନୂଆ କେକ୍ ଆଣିବ, କିନ୍ତୁ ସ୍ୱାମୀ ଗୋଟେ କେକ୍ କାମ ଚଳେଇବି କହୁଛନ୍ତି।
ଗୋଟେ କେକ୍ ଷ୍ଟାଟସ୍ ପଡିବ ସବୁ। ଓହୋ।
ମୁଁ ହସିବ ନା।
ରାବଣ ତଳେ ମାରିଯିବ।
ବ୍ଲଗ ବନା।
ତ ଏବେ ଆମର ହବ କେକ୍ କଟିଂ, କେକ୍ କଟିଂ ହବ।
ଭାଇ।
ଫଟୋ ଫଟୋ ଟିକେ ଉଠେଇ ସାରିଲା ପରେ ସିନା କେକ୍ କଟିଂ ହବ। ଆଉ
ଆଉ କଣ ଗୋଟେ କୁଆଡେ ଠିକ ଲାଗୁନା।
ପିଲାମାନେ ପୁରା ଚାହିଁଛନ୍ତି।
ଆମର ଫଟୋ ସୁଟ୍ ଚାଲିଛି।
ସେପଟେ ଫଟୋ ସୁଟ୍ ଚାଲିଛି।
ପିଲାମାନେ
ଆଉ ପିଲାମାନେ ପୁରା ଚାହିଁଲେଣି କେତେବେଳେ କେକ୍ କଟିଂ ହବ।
କେତେବେଳେ ଖିଆ
କୋଉଠି ଆଉ ପାଖରେ ଠିଆ ହେଇଥିଲା, ଏଠି ଛିଡ଼ା ହଉନ।
ସାଇଜରେ।
ଏଇଟା ଲଗେଇବା ଇଆଡ଼େ ତ।
ସେଠି ଆମର ୟାର ବାର୍ଥଡେ କଲୁ, ଇଏ ଆଁ କରିକି ଦେଖୁଛି। ସେ କେକ୍ କାଟିକି ସମସ୍ତଙ୍କୁ ଖାଇଦେଲା।
ଭିଡିଓ କରୁଛି ତ?
ମାମା, ଆଜି କାର ବାର୍ଥଡେ? ଫ୍ୟାନ୍ ଫ୍ୟାନ୍ ଲାଗିଛି।
ସମସ୍ତେ। ଗାଇସ୍, ବର୍ତ୍ତମାନ ବାର୍ଥଡେ ସେଲିବ୍ରେସନ ପାଇଁ ଜୋରଦାର ଲାଗିଛି ଆମ ଲିସାର। କେକ୍ କଟା ହବ। ପିଲାମାନେ ଖାଲି ବ୍ୟସ୍ତ କେମିତି କେକ୍ ଖାଇବ ବୋଲି। ଏପଟେ ମାମୁନି ସେଟ୍ କରି ଯାଇଥାଏ କ୍ୟାମେରା, ମାନେ ଗୋଟେ ବି ତାର ବ୍ଲଗ ମିସ୍ ନ ହବାର ଅଛି। ବର୍ତ୍ତମାନ 1, 2, 3, ପିଲା ରେଡି? ସେଟା ଜଳିଲେ କହିବ ହେଲା, ହାପି ବାର୍ଥଡେ ଗୀତ ଗାଇବ ସବୁ।
କାଇଁ, ଏଇଟା ତ ଜଳୁନାହିଁ।
ବାର୍ଥଡେ ତାହେଲେ ଆଜି ଖାଇ ଦେଇଛି ସେ ମତେ ବହୁତ କିଛି, ସେଥିଲାଗି ହଁ ଜଳୁନି। ବର୍ତ୍ତମାନ ଜଇଁ ଲଗେଇବାକୁ ଯାଉଛନ୍ତି। ହଁ, ready. Happy birthday to you, happy birthday to you, dear Lisa sister, happy birthday to you. Light off କଲା। Happy birthday to you. ହଁ, ଅଫ୍ କଲେ ଲାଇଟ୍ ଭଲ ଆସିଥାନ୍ତା।
Happy birthday
to you, happy birthday, dear Lisa sister, happy birthday to you.
ଖାଇଦିଅ, ସବୁ ଖାଇଦିଅ।
ମୁଁ ମେନସନ୍ ଦେଇଦେବି ହେଲା।
ତମେ ଇଆଡ଼େ ପଛ।
ଗାଇସ୍, ଏଇଟା ହଉଛି ମାମୁନିର ଫୋନ୍, ସେ ବ୍ଲଗ ବନଉଛି, ସେ ଅନ୍ କରି ରଖିଛି।
ତ ସାଙ୍ଗମାନେ, ଭାଇ ହେଉଛନ୍ତି ଲେକ୍ଚର କିନ୍ତୁ ସେ ଭିଡ଼ିଓରେ ତାଙ୍କର ବହୁତ ଇଣ୍ଟରେଷ୍ଟ, ତେଣୁକରି ସେ ଇନଷ୍ଟାଗ୍ରାମରେ ଭିଡ଼ିଓ ବନାନ୍ତି, ନାଚ ଗୀତ ଭିଡ଼ିଓ, ରିଆକ୍ଟ ଭିଡ଼ିଓ। ଆଉ ତାଙ୍କର ଏତେ ମାନେ ତାଙ୍କ ଆଇଡ଼ିରେ ଅଲରେଡ଼ି ଲକ୍ଷେ ଫଲୋଅର୍ସ ହେଇକି ଆହୁରି ଅଧିକ ହେଇଥିଲେଣି। ସେ ଚ୍ୟାନେଲଟା କ'ଣ ଡିଲିଟ୍ ହେଇଗଲା ନା କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା। ତ ଭାଇ କିନ୍ତୁ ଯଦି ଏତିକି ଟାଇମ୍ ସେ ୟୁଟ୍ୟୁବକୁ ଦେଇଥାନ୍ତେ, ଏବେ ତ ତାଙ୍କର ମାନେ କିଛି ମନି ବି ସାରନ୍ତାଣି। ସେ ୟୁଟ୍ୟୁବ୍ ମାନେ ଇନଷ୍ଟାରେ ହିଁ ତାଙ୍କର ବେଶୀ ମାନେ ନାଚ ଗୀତ ଇଏ ସିଏ ବହୁତ। ଆଉ ସେ ଟାଇମ୍ ବାହାର କରିକି ତାଙ୍କର ମାନେ କଲେଜ କାମ ସାରିକି ପୁଣି ଭିଡ଼ିଓ ବନାନ୍ତି କେତେ ସାରା ହେଲେ ବି। ଦେଖନ୍ତୁ, ଚ୍ୟାନେଲଟା କେତେ ବଡ଼ ଚ୍ୟାନେଲ୍ ପୁରା ଲସ୍ ହେଇଗଲା, କ'ଣ କରିବା? ତ ହେଲେ ବି ଭାଇ ଏବେ ନୂଆ ଚ୍ୟାନେଲ୍ ପୁଣି ଖୋଲିଛନ୍ତି। ଆଉ ତ ଚାଲନ୍ତୁ, ଏଠି ଆମର କେକ୍ କଟାକଟି ଚାଲିଛି, ଏପଟେ ଆମର ରୋଷେଇ ବି ରେଡ଼ି। ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି ପୁରା। ତ ଏଠି ଦେଖିବା ତ ବିରିୟାନୀ ତ ନାନୀ ସବୁ ରେଡ଼ି କରିଛି। ବିରିୟାନୀ କରିଥିଲା ଆଉ କଚୁମ୍ବର ଆଉ ଆମର କ୍ଷୀରି। ତ ଆମେ ତାଙ୍କ ଘର ମାଲିକକୁ ଯାଇକି ମାନେ ଖାଇବା ଦେଇଦେଲୁ ଆସିକି, ମାନେ ପାର୍ସଲ୍ ଦେଇଦେଲୁ। ତଳେ ସେମାନେ ଅଛନ୍ତି, ଆଉ କେବଳ ତାଙ୍କ ମା' ହିଁ ଆସିଥିଲେ ସେ ଛୁଆମାନଙ୍କୁ ଧରିକି। ଆଉ ତଳେ ଯିଏ ଥିଲେ ସେମାନଙ୍କୁ ନେଇ ଖାଇବା ପାଇଁ ନେଇଦେଲୁ। ଆଉ ତ ଏଠି ଆମେ ଫଟୋ ମାନେ ଭିଡ଼ିଓ ଗୋଟେ ସୁଟ୍ କରୁଛୁ, ସର୍ଟ ଭିଡ଼ିଓ, ଯେଉଁଟାକି ଆପଣମାନେ ଆଗକୁ ଦେଖିପାରିବେ। ମାନେ ବହୁତ ଟ୍ରାଏ କଲା ପରେ ମାନେ ଭେଣେଇ ତ ଫାର୍ଷ୍ଟ ଟାଇମ୍ ଆକ୍ଟିଂ କରୁଥିଲେ, ମାନେ ହସି ହସି ହାଲିଆ। ସର୍ଟ ଭିଡ଼ିଓ ଆସିଲେ ମୁଁ ନିହାତି ପକେଇବି ୟୁଟ୍ୟୁବରେ, ଆପଣମାନେ ଦେଖିବେ। ତ ଏଇଟା ଭାଇ ଚ୍ୟାନେଲରେ, ମାନେ ଭାଇର ତାର ଇନଷ୍ଟା ଆଇଡ଼ିରେ ସେ ପୋଷ୍ଟ କରିବ ଗୋଟେ ଭାଇ ଭଉଣୀ ମାନେ ଉପରେ ଭିଡ଼ିଓଟା। ତ କେମିତି ବାର୍ଥଡ଼େରେ ମାନେ ଭାଇ ଆସୁନଥିବ, ସେଇଟା ମାନେ ତାକୁ କନସେପ୍ଟ କରିକି ଆମେ ଗୋଟେ ଭିଡ଼ିଓଟେ ବନେଇଛୁ। ତ ଦେଖିବା, ମାନେ ଭିଡ଼ିଓ ଆସିଲା ପରେ ଆପଣମାନେ ଦେଖିବେ କେମିତି ଲାଗିଛି ଭିଡ଼ିଓ ନିହାତି। ଆଉ ପୁଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଇନଷ୍ଟାରେ ଯଦି ଦେଖୁଛନ୍ତି ତାହେଲେ ଫଲୋ କରିବେ। ତ ଚାଲନ୍ତୁ, କେମିତି କ'ଣ ଭିଡ଼ିଓ ହେଉଛି ସେଇଟା ଆଗକୁ ଆପଣମାନେ ଦେଖିବେ। ପୋଷ୍ଟ ହେଲା ପରେ ଭାଇ ତ ଏବେ ଏଡ଼ିଟିଂ କାମରେ ଲାଗିଛି ତାର। ପୋଷ୍ଟ ହେଲେ ସେ ଆମର ସବୁ କଲାବରେଟ୍ କରିବ, ଆଉ ମୁଁ ୟୁଟ୍ୟୁବରେ ମଧ୍ୟ ପକେଇବି ଏବେ ସେ ଭିଡ଼ିଓଟା। ତ ଏଇଠି କେମିତି କ'ଣ ନିଆଯିବ ଟେକ୍, ସେ ବିଷୟରେ ସବୁ ଆଲୋଚନା ଚାଲିଛି। ଆଉ ନାନୀ ନାଚରେ ଫାଷ୍ଟ, କିନ୍ତୁ ସେ ଆକ୍ଟିଂ ତା ଦ୍ୱାରା ହେବନି। ତ ପୁରା ଆମେ ହସି ହସି ପୁରା କେତେ ସମୟ ଲାଗିଲା ତା ମାନେ କୁହନ୍ତୁନି। ତ ଚାଲନ୍ତୁ, ଲାଷ୍ଟରେ ଦେଖିବେ ଆପଣମାନେ ଭିଡ଼ିଓ ମାନେ କେମିତି ହେଇଛି ଭିଡ଼ିଓ ଗୁଡ଼ାକ। ଆଉ ଆମ ଖାଇବା ରେଡ଼ି। ଏଠି ହେଇଛି ବିରିୟାନୀ ଭେଜ୍ ଆଉ କଚୁମ୍ବର, ତା ସହିତ ରାଇସ୍, କ୍ଷୀରି।
ବସେ ସାଙ୍ଗମାନେ, ଏବେ ଆମେ ଖାଇବୁ ସମସ୍ତେ। ତାପରେ ଭଲ ଲାଗିବନି ସମସ୍ତେ ଏକା ଏକା ହେଲେ ବୋଲି।
ଏଠି ସବୁ ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ତ ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରିବା କେମିତି ଲାଗୁଛି।
ସେଲ୍ଫି ଆଉ ବ୍ଲଗରେ।
ମାନେ ହସି ହସି ମୋର ପେଟ ଖରାପ ହେଇଗଲା, ଅଧିକ ପେଟ ଫୁଲ ହେଇଗଲା।
ଆଜି ଫାର୍ଷ୍ଟ ଟାଇମ୍ ଗାଇସ୍ ଆମେ ଜ୍ୱାଇଁ ଆକ୍ଟିଂ କରେଇଛୁ, ଦେଖ ସମସ୍ତେ ହେଲା। ଜ୍ୱାଇଁ ପ୍ରଥମ କରି ଆକ୍ଟିଂ କରୁଛି। ସବୁବେଳେ ଦେଖିଥିବ ଲିସା ମାମୁନିକୁ ଆକ୍ଟିଂ କରିବା ଦେଖିଥିବ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ଜ୍ୱାଇଁର ଆକ୍ଟିଂ।
ମୋ ସ୍ୱାମୀକୁ ମୁଁ ମାନେ ଆକ୍ଟିଂରେ ନେଇ ପାରିଲି ନାହିଁ, କିନ୍ତୁ ତାଙ୍କର
ହେଇଛି ଦେଖ। ଖାଲି ଦେଖ ନା, ଲାଇକ୍ ସେୟାର ଫଲୋ ବି କରିବ।
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ।
ଆଉ ଲାଇକ୍ ସେୟାର କଲେ ଆମେ ଜ୍ୱାଇଁକୁ ଆହୁରି ଭିଡ଼ିଓ ନେଇକି ଆସିବୁ, ଆଉ ଆଉ ଗୋଟେ ଭିଡ଼ିଓ।
ରାକ୍ଷୀ ପୂର୍ଣ୍ଣିମାରେ ପୁଣି।
ଚାଲନ୍ତୁ ଖାଇବା।
ସେଟା ଖାଲି ଭାଇ ଭଉଣୀ ଭାତ
ଖାଇବ? ଭାତ ଖାଇବ? ଓହୋ ହୋ, ଖାଇବୁନୁ? ତମେ
ଗାଇଜ୍, ଲିସା ବହୁତ ସୁନ୍ଦର ରୋଷେଇ କରୁଛି ଆଉ ଆମେ ବି ବହୁତ ସୁନ୍ଦର ଖାଉଛୁ।
ବହୁତ ସୁନ୍ଦର ଭାଇ। ଖାଇବା କେମିତି ହେଇଛି?
ଖାଇବା ବହୁତ ବହୁତ ଟେଷ୍ଟି। ଭଉଣୀମାନେ ରାନ୍ଧିଲେ ହେଲା ଯେ ଟେଷ୍ଟ ହିଁ ଲାଗିବ। କଥା ହେଉଛି ଜ୍ୱାଇଁକୁ ପଚାରିବା, ଜ୍ୱାଇଁ କେମିତି ଲାଗୁଛି ଆମ ଭଉଣୀର ରୋଷେଇ ଆଜି? ସବୁଦିନ ତ ଖାଉଛୁ, ଆଜି କେମିତି ଲାଗୁଛି?
ସ୍ୱାଦ ଲାଗୁଛି ଭଲ ଭଳି।
ନାଇଁ କହିଲେ ହବ କି ପେଟ ନିଜେ କୁହନ୍ତୁ ଦିଲ ସେ।
କେମିତି ଲାଗୁଛି?
ଆମ ଭଉଣୀର ମନ ରଖିବା ଖାଲି କହୁନାହିଁ ତ, ସତରେ ଲାଗୁଛି ତ ସ୍ୱାଦ। କିନ୍ତୁ ଖୁସି ଲାଗିଲା। ଏ ଦେ ତାକୁ ଦେ।
ହଁ, କମ।
ଖା ରେ, ବାର୍ଥଡେ ପୁରା ଲାଜ ହଉଛି, ଖା।
ଖା। ଭାଇ, ତମକୁ ଦେଇଦେବି।
ନାଇଁ ନାଇଁ, ମତେ ନା, ମୁଁ ଦେଖୁଛୁ କେତେ ବଡ଼ ଅଛି।
ତମେ ଖାଇବନି?
ଟେଣା ଟିକେ ଖୋଲେ ଏପଟେ, ସେପଟେ କ'ଣ
ଝାକ ଝାକ
କ'ଣ ହେଇଥିବ?
ମାମୁଁ ହେଇଥିବ ଆଉ ମୁଁ ବି ଦେଖୁଛି ନା ସମସ୍ତଙ୍କୁ
କ'ଣ ହେଇଥିବ?
ଭାଇ କହ।
ଶାଢ଼ୀ ନାଇଁ,
ଦୁଇ ଦିନ ଇଏ ସେଇଟା ଏବେ ଏଇଟା ହିଁ ଟ୍ରେଣ୍ଡିଂରେ
ଏ ବାବରେ, ଦୁଇଟା ପିଲା ହୋଇଛନ୍ତି।
କୃଷ୍ଣ, ଜୟ ଶ୍ରୀ କୃଷ୍ଣ।
ଜୟ ଶ୍ରୀ। ଏଇଟା କିନ୍ତୁ ଫାଷ୍ଟ ଭିଡ଼ିଓ।
ଦେଖା ଦେଖା।
କାଲକି ହିଁ ଲଗେଇଦେବି।
ହଁ।
ପୁରା ବଢିଆ ଲାଗୁଛି।
ଏଇଟା ଖୁସି ଲାଗିବ, ଏଇଟା ବଡ଼ ସ୍ୱପ୍ନ ଲାଗିଛି।
ସେ ବଡ଼ ସ୍ୱପ୍ନକୁ ଘୋଡ଼େଇ ଦିଆଯାଇଛି।
ବଡ଼ ସ୍ୱପ୍ନ।
ହଉ, ଆମେ ସବୁ ସେଲିବ୍ରେସନ ସରିଲା, ଏବେ ଚାଲିଲୁ। Bye bye, good night.
ବହୁତ ସୁନ୍ଦର ହେଇଛି ଗିଫ୍ଟ ସତରେ।
କୁନି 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 ଦୁଇଟା, କୁନି କୁନି ଦୁଇଟା।
ହ୍ୟାଲୋ।
ହଉ, ଏ ଭାଇ ମୋର ଜରି ମତେ ମିଳିଗଲା, ମୁଁ ଚାଲିଲି ଧରିକି।
ତ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଭାଇ ଗୋଟେ କେକ୍ ଆଣିଥିଲା ଆଉ ଭେଣେଇ ଗୋଟେ କେକ୍ ଆଣିଥିଲେ। ତ ଏଠି ମାନେ କିଛି ଫଟୋ ଆଡ଼୍ କରିଦେଇଛି। ଆଉ ତ ଏମିତି କିଛି ଥିଲା ବାର୍ଥଡ଼େ ସେଲିବ୍ରେସନ୍ର ଭିଡ଼ିଓ। Bye bye.